ଆସିଛ? ଦେହ ସୁସ୍ଥ ଅଛି? ସମସ୍ତେ ଭଲ ଅଛ? ଆଜି ଆମେ ଆମ ଦେଶର ସ୍ୱାଧୀନତା ଦିବସ ବିଷୟରେ କିଛି ଜାଣିବା। କଣ କହୁଛ? ଇଣ୍ଟରେଷ୍ଟ ଅଛି? ଆମେ ପୂର୍ବ କ୍ଲାସରେ ପତାକା ଆଙ୍କି ଶିଖିଥିଲେ। ଆଚ୍ଛା, ମତେ କହିବ, ଆମେ ପତାକା ଆମ ଦେଶରେ ହେଲା ଗୋଟେ ବର୍ଷରେ କୋଉ କୋଉ ଦିନ ଉଡେଇଥାନ୍ତି? କିଏ କହିପାରିବ? ପତାକା ଉତ୍ତୋଳନ ଆମେ ସ୍କୁଲରେ କେତେ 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 ତାରିଖରେ କରନ୍ତି? ମୁଁ କହିବି, ହାତ ଟେକିବା। କିଏ କହିପାରିବ? ଠିଆ ହେଇକି କହିବା। ଗୁଡ୍। ଅଗଷ୍ଟ 15 ତାରିଖରେ। ଆଉ କୋଉ ଦିନ? ଆଉ କୋଉ ଦିନ ଉଡାନ୍ତି? ସାଧାରଣତନ୍ତ୍ର ଦିବସ କେବେ ପଡେ? ଗୁଡ୍ ବୟ, ଜାନୁଆରୀ 26। ତାହେଲେ ଆମେ ପତାକା ଉଡ଼ାନ୍ତି ଜାଣିଲ। ଆମେ ଦୁଇଟା ଦିନରେ, ଏଇ ଶୁଣେ, ସମସ୍ତେ ଶୁଣିବା। ଆମେ ଦୁଇ ଦିନରେ ବେଶୀ ତ ପତାକା ଉତ୍ତୋଳନ କରନ୍ତି। ଗୋଟେ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ତାରିଖ, ଆଉ ଗୋଟେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଉଡ଼େଇଥାନ୍ତି। ଆଚ୍ଛା, ଆମେ ସେଇଦିନ କାହିଁକି ପତାକା ଉଡ଼ାନ୍ତି? ଆଉ କୋଉ ଦିନ ଉଡ଼ାନ୍ତିନି, ସେଇଦିନ ଆମେ କାହିଁକି ଉଡ଼ାନ୍ତି? କିଏ କହିପାରିବ? ସ୍ୱାଧୀନତା ଦିବସ ଦିନ ଆମ ଦେଶ କଣ ହେଇଥିଲା? ସ୍ୱାଧୀନ ହେଇଥିଲା। ସେଥିପାଇଁ ତ ସେ ଦିନର ନାଁ କଣ? ସ୍ୱାଧୀନତା ଦିବସ। ସେଦିନ ଆମର ଦେଶ ସ୍ୱାଧୀନ ହେଇଥିଲା। କାହିଁ, ଆମ ଦେଶ କଣ ସ୍ୱାଧୀନ ନଥିଲା କି? ଆମ ଦେଶ କଣ ସ୍ୱାଧୀନ ନଥିଲା କି? ନଥିଲା। କାହିଁକି? କାହା ଅଧୀନରେ ଥିଲା? ଇଂରେଜ ମାନଙ୍କ ଅଧୀନରେ ଥିଲା। ଆଚ୍ଛା, ଆମ ଦେଶ କେତେ ଦିନ ଧରି ଇଂରେଜ ମାନଙ୍କ ଅଧୀନରେ ଥିଲା? 200। କେତେ ବର୍ଷ? 200 ବର୍ଷ ଧରି ଆମ ଦେଶ କାହା ଅଧୀନରେ ଥିଲା? ଆଚ୍ଛା, ଆମ ଦେଶ ଯଦି ଇଂରେଜ ମାନଙ୍କ ଅଧୀନରେ ଥିଲା, ଆମେ ତାକୁ ସ୍ୱାଧୀନ କାହିଁକି କଲେ? କଣ ଆମର ଅସୁବିଧା ହେଲା? କିଏ ଜାଣିଛ କି? ସେମାନେ କଣ କରୁଥିଲେ ଆମ ଦେଶରେ? କୁହ, କିଏ ହେଇକି କୁହ। ଆମ ଦେଶରେ କଣ କରୁଥିଲେ? ବେପାର କରିବାକୁ ଆସିଥିଲେ। ଆମ ଦେଶକୁ କଣ ପାଇଁ ଆସିଥିଲେ? ଧର ମନେକର ଆମ ଗାଁକୁ ଜଣେ ଦୋକାନ କରିବାକୁ ଆସିଛନ୍ତି। କଣ କରିବାକୁ ଆସିଛନ୍ତି ରେ? ଆମ ଦେଶକୁ ଇଂରେଜ ମାନେ କଣ ବେପାର କରିବାକୁ ଆସିଥିଲେ। ଧର ମନେକର ଆମ ଗାଁକୁ ଜଣେ ବେପାର କରିବାକୁ ଆସିଛନ୍ତି। ସିଏ କଣ କରିବେ? 5-6 ଦିନ ବେପାର କରିବେ। ତାପରେ କିଛି ଦିନ ଗଲା ପରେ ସିଏ କହିବେ, ଏଇ ଘରଟା ମୋର। ଆମେ ତାକୁ ଦବା କି? ଇଂରେଜ ମାନେ ବି ଆମ ଦେଶରେ ଆସିକି ସେଇଆ କଲେ। ପ୍ରଥମେ କଣ କଲେ ନା, ଆମ ଦେଶରେ ଆସିକି ତାଙ୍କ ଜିନିଷ ବେପାର କରିବା ଲାଗି ଆସିଲେ, ବଣିଜ କରିବାକୁ ଆସିଲେ। ଆସିକି ବେପାର କରିବା ଛଳରେ ବେପାର କରୁ କରୁ ଧୀରେ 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 ଧୀରେ, ଆମ ଦେଶ ସେତେବେଳେ କଣ ଥିଲା? ରାଜାମାନେ ଶାସନ କରୁଥିଲେ। ବର୍ତ୍ତମାନ ସିନା ଆମ ଦେଶରେ କଣ ହେଇଗଲେଣି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଇଗଲେଣି। ସେତେବେଳେ ନଥିଲା। ସେତେବେଳେ କଣ ଥିଲା? ଆମ ଭାରତର ଲୋକମାନଙ୍କ ମୁଣ୍ଡରେ ଏତେ ବୁଦ୍ଧି ବି ନଥିଲା। ସେମାନେ ଜାଣିନଥିଲେ ଆମ ଦେଶଟା କେତେ ବଡ। ଆମ ଦେଶକୁ ଆସିଲେ ବେପାର କରିବା ଲାଗି। ବେପାର କଲେ, ପଇସା ପତ୍ର ନେଇକି ଗଲେ। ତାପରେ ଦେଖିଲେ ଆମ ଦେଶରେ ବହୁତ ସାରା ରତ୍ନ ଅଛି, ବହୁତ ସାରା ମୂଲ୍ୟବାନ ପଦାର୍ଥ ଅଛି। ସେଇଠୁ ସେମାନଙ୍କର ଲୋଭ ହେଲା ନବା ଲାଗି। କିନ୍ତୁ ଏତେ ଜିନିଷ ତ ନେଇକି ଯାଇପାରିବେନି। ସେଥିପାଇଁ କଣ ସବୁ ସେ ତିଆରି କରିବେ ନା, ରାସ୍ତା ତିଆରି କରିବେ। ରାସ୍ତା ନହେଲେ ନେଇକି ଯିବେ କେମିତି? ନେଇକି ଯାଇପାରିବେନି। ଧର ରାସ୍ତାରେ କେତେ ଜିନିଷ ବୋହିକି ନେବେ? ସେମାନେ ଜଳରେ ମଧ୍ୟ ରାସ୍ତା ତିଆରି କଲେ। ହେଲା, ତାପରେ ଆମ ଦେଶରେ ଫୋନର ବି ସୁବିଧା ନଥିଲା। ସେମାନେ ସବୁ ଟେଲିଫୋନର ବ୍ୟବସ୍ଥା କଲେ। କଲେ କି ନାଇଁ? ଧୀରେ ଧୀରେ ଆସିକି ଆମ ଦେଶରେ କଲେ। କିନ୍ତୁ ସେ ସିନା ଆମ ଦେଶରୁ ସବୁ ଜିନିଷ ବେପାର କରିକି ତାଙ୍କ ପଇସାରେ କିଣିକି ନଉଥିଲେ। ଧୀରେ ଧୀରେ କହିଲେ, ନା ନା, ଆଉ କିଣିକି ନବାନି, ଏଇ ଜିନିଷ ଗୁଡାକ ଆମ ଦେଶକୁ ନେଇଯିବା। ଆଉ ଆମ ଦେଶରେ ଯୋଉ ରାଜାମାନେ ଥିଲେ, ସେ ସେମାନଙ୍କୁ କଣ କଲେ? ଅକ୍ତିଆର କରିନେଲେ। ଅକ୍ତିଆର କେମିତି କଲେ ନା, ତାଙ୍କର ବୁଦ୍ଧି ବହୁତ ଥିଲା। କୋଉମାନଙ୍କର ବୁଦ୍ଧି ଅଧିକ ଥିଲା? ଗୁଡ। ଭାଇ ଆମର କହିଲେ ମୋର, ସେ ଶୁଣୁନାହାନ୍ତି ଗପ। ଇଂରେଜ ମାନଙ୍କର ବୁଦ୍ଧି ଅଧିକ ଥିଲା। କୋଉମାନଙ୍କର ବୁଦ୍ଧି ଅଧିକ ଥିଲା? ସେମାନେ ଆମ ଦେଶରେ ଥିବା ରାଜାମାନଙ୍କୁ ତାଙ୍କ ନିଜ ବୁଦ୍ଧି ବଳରେ କଣ କଲେ? କ୍ୟାପଚର କରିନେଲେ, କାବୁ କରିନେଲେ। କରିକି ତାଙ୍କ ରାଜ୍ୟରେ ସେମାନେ ଶାସନ କଲେ। ତାଙ୍କ ରାଜ୍ୟରେ ସେମାନେ, ଇଂରେଜ ମାନେ ସେଠୁ ଆମ ଦେଶରେ ବେପାର କଲେ, ଜିନିଷ ପତ୍ର ବୋହିକି ନେଲେ। ତାପରେ ଆମ ରାଜାମାନଙ୍କୁ ସବୁ ନିଜ ଆୟତ୍ତରେ ରଖିଦେଲେ। ରଖିଦେଇକି କଣ କଲେ ନା, ସେମାନେ ନିଜେ ଆମ ଦେଶରେ ଆସିକି ଶାସନ କଲେ। ସେମାନେ ଯାହା କଲେ ରାଜାମାନେ ସେଇଆ କଲେ। ଆଉ ରାଜାମାନେ ଯାହା କରିବେ ଆମେ ତାକୁ ମାନିବା, ଯେହେତୁ ଆମେ ତାଙ୍କର ପ୍ରଜା ଥିଲେ। ତ ଏଇଭଳିଆ ଧୀରେ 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 ସାରା ଭାରତରେ ଇଂରେଜ ମାନେ ନିଜର ପ୍ରଭାବ ବିସ୍ତାର କରିଥିଲେ। ତାପରେ ଧୀରେ ଧୀରେ ଆମ ଦେଶରେ କିଛି ଭଲ ଭଲ ପୁରୁଷ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ଏମାନଙ୍କୁ ସବୁ ଆମେ ଜାଣିଛନ୍ତି, ଜାଣିଛ କି ନାଇଁ? ତ ସେମାନେ ଆମ ଦେଶ ପାଇଁ ବହୁତ କିଛି କରିଥିଲେ। କ'ଣ କରିଥିଲେ ନା, ସେଇ ଯୋଉ ଇଂରେଜ ମାନେ କୁଟିଳ ପ୍ରକୃତି, କୁଟିଳ ବୁଦ୍ଧି ବ୍ୟବହାର କରିକି ଆମ ଦେଶକୁ ତାଙ୍କ ଅଧୀନକୁ ନେଇଯାଇଥିଲେ, ଆମ ଦେଶରୁ ସବୁ ଧନରତ୍ନ ତାଙ୍କ ଦେଶକୁ ବୋହି ନେଉଥିଲେ। ସେଇ କଥା ବିଷୟରେ ସେମାନେ ଆମକୁ ସବୁ ଜଣେଇଲେ। ଜଣେଇବାରୁ ଆମେ କ'ଣ କଲେ ନା, ଜାଣିଲେ କି ସତରେ ଇଂରେଜ ମାନେ ଆମ ପାଇଁ କେତେ ବଡ଼ କ୍ଷତି କରୁଛନ୍ତି। ସେଇଠୁ ଇଂରେଜ ମାନଙ୍କୁ ଅକ୍ତିଆର କରିବା ଲାଗି ଆମେ କ'ଣ କଲେ ନା, ସେଇମାନଙ୍କ ନୀତିରେ, କୋଉମାନଙ୍କର, ସେଇ ମହାନ ମହାନ ପୁରୁଷମାନେ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଏଇମାନଙ୍କ ନେତୃତ୍ୱରେ ଆମେ କ'ଣ କଲେ? ଆମ ଦେଶରେ ସେ ଇଂରେଜମାନଙ୍କୁ ବିତାଡ଼ିତ କରିବା ଲାଗି ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ। କରି କାରିକି ଶେଷରେ ଆମେ ଅଗଷ୍ଟ 14 ତାରିଖ ଦିନ, କେତେ ତାରିଖ? କେତେ ତାରିଖ? ଅଗଷ୍ଟ 14 ତାରିଖ ଦିନ ଆମ ଦେଶରୁ ସେହି ଇଂରେଜ ମାନଙ୍କୁ ବିତାଡ଼ିତ କରିଦେଲେ। କୋଉଠିକି ବି ପଳେଇଥିଲେ ସେମାନେ? ତାଙ୍କ ଦେଶକୁ ବିଦା କରିଦେଲେ। ତାଙ୍କ ଦେଶକୁ ଯେତେବେଳେ ବିଦା କରିଦେଲେ, ଆମ ଦେଶ ବର୍ତ୍ତମାନ ଇଂରେଜ ଅଧୀନରେ ଆଉ ରହିଲା କି? ରହିଲା କି? ସେଇଠୁ 14 ତାରିଖ ଦିନ ଯେତେବେଳେ ରାତିରେ ସେମାନେ ଗଲେ, ଆମେ ଆଉ ରାତିରେ ପତାକା ଉଡ଼ାନ୍ତି କି? ଆମେ କେତେବେଳେ ଉଡ଼ାନ୍ତି? ସେମାନେ 14ରେ ପଳେଇଲେ। ତାହେଲେ ଆମେ ପତାକା କୋଉଦିନ ଉଡେଇବା? ତା 14ର ପୂର୍ବ ଦିନ ନା 14ର ପରଦିନ ଉଡେଇବା? 14 ତାରିଖର ପରଦିନ କେତେ ତାରିଖ? ତାହେଲେ ଆମ ଦେଶର ଆମେ ସ୍ୱାଧୀନତା ଦିବସ କେତେ ତାରିଖରେ ପାଳନ କରନ୍ତି? କୋଉ ମାସ? କୋଉ ମାସ? କୋଉ ମାସ? ଅଗଷ୍ଟ ମାସ। କେତେ ତାରିଖ? ସେବେଠାରୁ ଆମେ ଅଗଷ୍ଟ 15 ଆମେ ଆମ ଦେଶର ସ୍ୱାଧୀନତା ଦିବସ ଆମେ କେବେ ପାଳନ କଲେ ନା, ସ୍ୱାଧୀନତା ଦିବସ 1948 ମସିହା ସେତେବେଳେ ଥିଲା, ମସିହାଟା ଥିଲା 1948, ମାସ ଥିଲା ଅଗଷ୍ଟ, ତାରିଖ ଥିଲା 15। ସେଇଦିନ ଆମେ ସକାଳୁ ସକାଳୁ ପୁରା ବଡି ଭୋରୁ ସବୁ ଉଠେଇକି, ସଜବାଜ ହେଇକି, ଗାଧେଇ ପାଧେଇକି ଆମ ଦେଶର ପତାକା ଆମେ 8ଟା ପୂର୍ବରୁ ଟାଇମ୍ ଯାଇ ଆମେ ସବୁ ଉଡ଼ାଇଥାନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଥମେ ସେଦିନ ପତାକା ଉଡ଼େଇ ଥାନ୍ତି। ସବୁଆଡ଼େ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସେଦିନ କ'ଣ ହେଇଥାଏ? ଆମ ଦେଶର ସ୍ୱାଧୀନତା ଦିବସ ପାଳନ ହେଇଥାଏ। ସେଦିନ କୋଉଠି ହେଇଥାଏ ସ୍ୱାଧୀନତା ଦିବସ ପତାକା? ସେଦିନ କୋଉଠି କୋଉଠି ଉଡ଼ା ହେଇଥାଏ? ସ୍ୱାଧୀନତା ଦିବସ ଦିନ ପତାକା କୋଉଠି କୋଉଠି ଉଡ଼ା ହେଇଥାଏ ରେ ଶ୍ରାବଣୀ? କୋଉଠି ପତାକା ଉଡେଇଥାନ୍ତି ସ୍ୱାଧୀନତା ଦିବସ ଦିନ? ସ୍କୁଲରେ, ଆମେ ଶିକ୍ଷାନୁଷ୍ଠାନରେ, ବଡ ବଡ ଅନୁଷ୍ଠାନରେ, ଯୋଉଠି ପୋଲିସ ବାହିନୀ ଅଛି ସେଠି, ସୈନ୍ୟ ବାହିନୀ ଯୋଉଠି ଅଛି ସେଠି, ସବୁଆଡେ ଆମେ ପତାକା ଉଡ଼ାଇଥାନ୍ତି। ସେଇ ଦିନଟାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ।